ରାଜଧାନୀରେ ଯୁବକଙ୍କ ଆତ୍ମଦାହ ଉଦ୍ୟମ। ଖଣ୍ଡଗିରିର ଏକ ଘରୋଇ କଲେଜରେ ଆଟେଣ୍ଡାଣ୍ଟ ଥିବା ଯୁବକ ଦେହରେ ଲଗାଇଲେ ନିଆଁ। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ପାରିବାରିକ ବିବାଦରୁ ଚରମ ପଦକ୍ଷେପ ନେଇଥିବା ସୂଚନା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଘରୋଇ ମେସ୍ ବାଥରୁମ୍ରୁ ଉଦ୍ଧାର ହେଲା ଝୁଲନ୍ତା ମୃତଦେହ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ। ମୃତ ଛାତ୍ରୀ ବାସୁଦେବପୁର ଅଞ୍ଚଳର ହୋଇଥିବା ସୂଚନା। ବରଗଡ଼ ନାବାଳିକା ପୋଡ଼ି ଘଟଣାରେ ପୋଲିସର ଛାନଭିନ୍। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଗାଇସିଲେଟ୍ ପୋଲିସ। କାଲି ଅଟକ ଥିଲେ 2 ଜଣ। ସେପଟେ ଫିରିଙ୍ଗମାଲ ଗାଁରେ ମଧ୍ୟ ଚାଲିଛି ଟିମ୍ର ଖୋଳତାଡ଼। ସଚିବସ୍ତରୀୟ ବୈଠକରେ 10ଟି ଦିଗ ଉପରେ ଫୋକସ୍। ସବୁ ଜିଲ୍ଲାସ୍ତରୀୟ ସବୁ ସରକାରୀ ଅଫିସରେ ଏଆଇ କ୍ୟାମେରା ଲଗାଇବାକୁ ନିଷ୍ପତ୍ତି। ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସ ଆସିବା ଉପରେ ଗୁରୁତ୍ୱ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ବେପରୁଆ ଅଫିସର। ଲୋକଙ୍କ ଅଭିଯୋଗ ଶୁଣିବା ବେଳେ ମୋବାଇଲରେ ବ୍ୟସ୍ତ ଅଧିକାରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲକୁ ନେଇ ବଢ଼ିଲା ଜନ ଅସନ୍ତୋଷ। କୁଆଡ଼େ ଗଲେ କିଲର ଥାର୍ ଗାଡ଼ି ମାଲିକ? ଦୁର୍ଘଟଣାର 4 ଦିନ ପରେ ବି ମିଳୁନି ମାଲିକ ସୋମନାଥ ବେହେରାଙ୍କ ପତ୍ତା। ଏପଟେ ସାମ୍ନାକୁ ଆସିଲା ସୋମନାଥଙ୍କ ରଶ୍ ଡ୍ରାଇଭିଂର ଭିଜୁଆଲ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ହୋଇଛି ଅପଲୋଡ।